ସମ୍ପର୍କ ପରେ ଆପଣଙ୍କର ପରବର୍ତ୍ତୀ ସମୟରେ ଆମେ ଅନେକ ଧାରାବାହିକ ଦେଖିଛନ୍ତି। ସେଥିରୁ ଗୋଟେ ଥିଲା ଶ୍ରୀଜଗନ୍ନାଥ। ସେଥିରେ ଆପଣ କାଳିଆ ଭୂମିକାରେ ଅଭିନୟ କରିଥିଲେ, ଭଗବାନଙ୍କ ଚରିତ୍ରରେ ରହିଥିଲେ। ସେ ଅନୁଭୂତି କେମିତି କ'ଣ ରହିଲା?
ଶ୍ରୀଜଗନ୍ନାଥ ସବୁଦିନ ପାଇଁ ମାନେ ମୋ ପାଇଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ବି, ଏବେ ବି ଶ୍ରୀଜଗନ୍ନାଥ ମଝିରେ ମଝିରେ ଟିଭିରେ ଟେଲିକାଷ୍ଟ ହେଉଛି ଏବଂ କାଳିଆ ହିସାବରେ ବହୁତ ଦର୍ଶକ ମୋତେ ଚିହ୍ନିଛନ୍ତି ସେ ସମୟରେ। ଏବଂ ପ୍ରଭୁଙ୍କର ଗୋଟେ ଏମିତି ଚରିତ୍ରଟେ ନିଭେଇବା ଏବଂ ଯାହା ନିର୍ଦ୍ଦେଶନା ଦଉଥିଲେ ହର ପଟ୍ଟନାୟକ ସାର୍ ଏବଂ ଚଣ୍ଡୀ ପରିଜା ସାର୍, ଏତେ ସୁନ୍ଦର ଭାବରେ ଶିଖେଇଥିଲେ ଏବଂ ମୁଁ ସେତେବେଳେ ଚେଷ୍ଟା କରିଥିଲି କରିବା ପାଇଁ। ଏବଂ ମୋର ମନେ ଅଛି ଯାହା, ମୁଁ ଚପଲ ପିନ୍ଧୁନଥିଲି ଯେତିକି ଦିନ ସୁଟିଂ ହଉଥିଲା, ଆଇଁଷ ଖାଉନଥିଲି ଏବଂ ବହୁତ କିଛି ଜିନିଷ ମାନିଥିଲି ଏବଂ ଆଧ୍ୟାତ୍ମିକ ଭାବରେ ମୁଁ ନିଜେ ନିଜେ ହିଁ ସେସବୁ ଜିନିଷ କରୁଥିଲି ସେ ସମୟରେ। ସେଇ ଯୋଉ ବାଲି ବଣରେ ବୁଲିବା ହଉ କିମ୍ବା ସେ ଯୋଉ ଗୀତ ହଉଛି କାଳିଆ କାଳିଆ ମୋ ନାଁ କାଳିଆ, ସେଟା ଗୋଟେ ଅଲଗା ପରିଚୟ ମତେ ଦେଇଥିଲା, ଘରେ ଘରେ କାଳିଆର ପରିଚୟ ଦେଇଥିଲା। ଏବେ ବି ବହୁତ ଦର୍ଶକ ଅଛନ୍ତି ଯୋଉମାନେ କି ମତେ ମୋ ବାହାଡ ଦାନ୍ତ ଦେଖିଲେ ମନେ ପକାନ୍ତି ଏ କାଳିଆ କରିଥିଲୁ ନା, ତ ମତେ ବହୁତ ଭଲ ଲାଗେ।
ମୁଁ ଏବେ ସେ ଦାନ୍ତ ପାଖକୁ ଆସିଥାନ୍ତି। ଏ ଦାନ୍ତକୁ ନେଇକି ସମସ୍ତେ ସ୍ୱରାଜଙ୍କର ଗୋଟେ ୟୁନିକନେସ୍ ଥାଏ ଇଣ୍ଡଷ୍ଟ୍ରିରେ। ଆଉ ଏଇ ଦାନ୍ତ ଦେଖି ସ୍କୁଲ ତ ସ୍କୁଲରେ ଏଇ ଯୋଉ ହିରୋ ଫେସ୍ ଆଉ ଏ ଦାନ୍ତକୁ ଦେଖି କିଏ ତ କେବେ ଫିଦା ହେଇଥିବେ ନିଶ୍ଚୟ।
ଏ ଦାନ୍ତ ଆଉ କାହାରି ନାହିଁ। ଫିଦା, ହଁ, ସେମିତି ସମସ୍ତଙ୍କ ଜୀବନରେ ଫିଦା ହୁଅନ୍ତି। ମୁଁ ବି କାହା ଉପରେ ଫିଦା ହେଇଥାଇପାରେ, ମୋ ଉପରେ ବି କିଏ ଫିଦା ହେଇପାରେ। ସେଟା ଆଜ୍ଞା ମଣିଷର ସ୍ୱଭାବ। ମଣିଷର ସ୍ୱଭାବ ହଉଛି ଆମେ ପରସ୍ପରକୁ ପସନ୍ଦ କରିବା, ପରସ୍ପରଙ୍କୁ ଭଲ ପାଇବା।
ଆପଣ ଚାଇଲ୍ଡ ଅଭିନେତାରୁ ଯେତେବେଳେ ପରବର୍ତ୍ତୀ ସମୟରେ ନାୟକ ହେଲେ, ଆମେ ଦେଖିଛନ୍ତି ତା ଭିତରେ କିଛି ବର୍ଷ ଗ୍ୟାପ୍ ରହିଯାଇଥିଲା। ସେ ଗ୍ୟାପ୍ କ'ଣ ପାଇଁ ଥିଲା ଏତେ?
ସେଟା ହର ପଟ୍ଟନାୟକ ସାର୍ କହିଥିଲେ ଯେ ଯଦି ତୁ ହିରୋ ହବାକୁ ଚାହୁଁଛୁ ତାହେଲେ ତୋତେ ପରଦାରୁ ହଜିଯିବା ପାଇଁ ପଡିବ। ଏବଂ ସେଇ 4 ବର୍ଷର ଗ୍ୟାପ୍ ଭିତରେ ମୁଁ ହଜି ଯାଇଥିଲି। ମତେ ସେଇ ଭିତରେ ବି ବହୁତ ଅଫର ଆସିଥିଲା, କିନ୍ତୁ ନା ମୁଁ ସେତେବେଳେ ଯୋଉ କହନ୍ତିନି କି ନା ଏ କୂଳର ନା ସେ କୂଳର, ସେଇଭଳିଆ ପରିସ୍ଥିତି ଥିଲା। ନା ଶିଶୁ କଳାକାର ହିସାବରେ ଗଣା ହଉଥିଲି, ନାହିଁ ହିରୋ ହବାର ହିସାବରେ ମୁଁ ଗଣା ହେଇପାରିବି। ତ ସେଇ ମଝି ମଝି ଏଜରେ ଯୋଉ ଯେତିକି ବି ଫିଲ୍ମ ଆସିଥିଲା ମୁଁ ସବୁ ମନା କରିଦେଇଥିଲି ଏବଂ 4 ବର୍ଷ ମୁଁ ଭୁବନେଶ୍ୱରରୁ ହଜିଯାଇଥିଲି, ପରଦାରୁ ହିଁ ହଜିଯାଇଥିଲି ଟୋଟାଲି। ମୁଁ ଆସିନଥିଲି କଟକ ଭୁବନେଶ୍ୱର। ଏବଂ ସେଇ 4 ବର୍ଷ ଭିତରେ ମୁଁ ବହୁତ କିଛି ଏକ୍ସପ୍ଲୋର କଲି ନିଜ ଭିତରେ, ଯେମିତିକି ଡ୍ରାମା ଲେଖା ହଉ, ସେଇ 4 ବର୍ଷରେ ହିଁ ଆରମ୍ଭ ହେଇଥିଲା। ନାଟକ ଲେଖିବା ଆରମ୍ଭ ହଉ କି କୌଣସି ନିର୍ଦ୍ଦେଶନାର ଜିନିଷ କରିବା, ଏଇସବୁ ଜିନିଷ ଛୋଟ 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 ଜିନିଷ ସେଇ ଭିତରେ ହିଁ ମୁଁ ବହୁତ କିଛି ଶିଖିବା ଆରମ୍ଭ କରିଥିଲି। ଏବଂ ସେତେବେଳେ ମଞ୍ଚ ନାଟକ ମଧ୍ୟ ବହୁତ ଗୁଡ଼ା କରିଥିଲି ମୁଁ ନିଜେ।
ତାପରେ ଆପଣ ସିଧା ନାୟକ ହେଇ ଫେରିଲେ। ତୁ ମୋ ଲଭ୍ ଷ୍ଟୋରି ପ୍ରଥମ ସିନେମା ଥିଲା। ଲଭର ବୟ ଭୂମିକାରେ ଆମେ ଦେଖିଲେ, ଅପୋଜିଟ୍ରେ ଥିଲେ ଭୂମିକା।
ଆଜ୍ଞା।
କେମିତି କ'ଣ ରହିଲା ଫାର୍ଷ୍ଟ ଏକ୍ସପିରିଏନ୍ସ ଫିଲ୍ମରେ ଆଜ୍ ଏ ହିରୋ ହବା?
ସେଇଟା ତ ଏକ୍ସପିରିଏନ୍ସ ସବୁ ସିନେମାରେ ନୂଆ ନୂଆ ବର୍ତ୍ତମାନ ପର୍ଯ୍ୟନ୍ତ। ଶିଶୁ କଳାକାର ହିସାବରେ ଆସୁଥିଲି, ଖେଳୁଥିଲି, ବୁଲୁଥିଲି, କାମ କରିଦଉଥିଲି, ପଳଉଥିଲି, ଜଣା ପଡୁନଥିଲା। ହିରୋ ହେଲା ପରେ ଜାଣିଲି ଯେ ହିରୋଙ୍କ କାନ୍ଧରେ ସିନେମା ବୁହା ହୁଏ ବୋଲି। ତେଣୁ ସେତିକି ଦାୟିତ୍ୱ ଦର୍ଶକମାନଙ୍କ ପ୍ରତି, ସେତିକି ଅନ୍ତରରୁ ଇଚ୍ଛା ନିଜର ରହିବା ଦରକାର ଯେ ମୋ ଦର୍ଶକ ଯୋଉମାନେ କି ସମୟ କାଢି ମୋ ସିନେମାକୁ ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ରୋଜଗାରର ତାଙ୍କ ଝାଳବୁହା ଧନକୁ ମୋ ପାଇଁ ଖର୍ଚ୍ଚ କରୁଛନ୍ତି ମୋ ସିନେମା ପାଇଁ, ତେବେ ମୁଁ କେମିତି ତାଙ୍କୁ ଭଲ ସିନେମାଟେ ଭେଟି ଦେବି? ସେ ଦାୟିତ୍ୱବୋଧଟା କ'ଣ ମୁଁ ସେତେବେଳେ ଜାଣିଲି ଯେ କ'ଣ କରିବା ଦରକାର, କ'ଣ କରିବା ନ ଦରକାର ବୋଲି। ଭୁଲ ତ ହୁଏ, ମଣିଷ ଦ୍ୱାରା ଭୁଲ ହୁଏ। ଏବଂ ତୁ ମୋ ଲଭ୍ ଷ୍ଟୋରି ମୋର କିନ୍ତୁ ବ୍ଲକବଷ୍ଟର ଯାଇଥିଲା ସେତେବେଳେ, ଦର୍ଶକମାନଙ୍କ ଭଲ ପାଇବା ମିଳିଥିଲା। ଏବଂ ତାପରେ ମଧ୍ୟ ଲଗାତାର ବହୁତ ଗୁଡ଼ା ଫିଲ୍ମ ମୋର ଯାଇଥିଲା। କିଛି ଫିଲ୍ମ ଏମିତି ବି ଅଛି ଯୋଉଥିରେ କି ଦର୍ଶକମାନେ ରିଜେକ୍ଟ କରିଦେଇଛନ୍ତି, ଦର୍ଶକଙ୍କୁ ପସନ୍ଦ ଆସିନି, କିନ୍ତୁ ତାକୁ ମୁଁ ମୋର ଗୋଟେ ଏକ୍ସପେରିମେଣ୍ଟ ବୋଲି ମୁଁ ଭାବେ। ଏବଂ ମୁଁ ଭାବେ ଯେ ସବୁବେଳେ ଖେଳରେ ଯେ ମୁଁ ଜିତିବି ହାରିବି ସେ ତ ମାନେ ନାହିଁ, ଜିତିଲେ ବି ଶିଖିବି, ହାରିଲେ ତାଠୁ ବେଶୀ ଶିଖିବି। ତେଣୁ ସେଇ ଶିଖିବା ପ୍ରକ୍ରିୟାଟା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି।